ପୁରୀରୁ ତିନି ରଥ ଚକ ଉମରକୋଟରେ ପହଞ୍ଚିଲା। ଆଜି ଉମରକୋଟ ସହରରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ତିନି ରଥ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥଚକ ଆସି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପହଞ୍ଚିଛି। ଏହି ରଥଚକ ଗୁଡ଼ିକ ଉମରକୋଟରେ ପହଞ୍ଚିବା ପରେ ଏହାକୁ ଡଙ୍ଗାରୀଗୁଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହୋଟେଲ SS international ନିକଟରୁ ତିନୋଟି ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରା କରି ଉମରକୋଟ ଶ୍ରୀଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ରଥଚକ ସହର ଭିତରେ ପ୍ରବେଶ କରିବା ସମୟରେ ସହରର ଉଭୟ ପାର୍ଶ୍ୱରେ ମହିଳାମାନେ ସୁନ୍ଦର ସୁନ୍ଦର ଝୋଟି ଓ ତୋରଣ ବାନ୍ଧି ଧୂପ, ଦୀପ, ନୈବେଦ୍ୟ ଦେଇ ସ୍ୱାଗତ କରିଥିଲେ। ସହରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହିଳାମାନେ ଭାବବିହ୍ୱଳ ହୋଇ ତିନି ଚକକୁ ଛୁଇଁବା ପାଇଁ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ସୃଷ୍ଟି କରିଥିଲେ। ଶଙ୍ଖ, ମୃଦଙ୍ଗ, ଢୋଲ, ଘଣ୍ଟ, ଘଣ୍ଟା ଓ କୀର୍ତ୍ତନ ଦଳଙ୍କ ହରିନାମରେ ସହର କମ୍ପି ଉଠିଥିଲା। ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିନରେ ଏଭଳି ଆଲୌକିକ ଦୃଶ୍ୟ ଦେଖି ଭକ୍ତ ଓ ହବିଷ୍ୟାଳିମାନେ ବିଭୋର ହୋଇପଡ଼ିଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ପୁରୋହିତ ଗୌରୀହରି ମିଶ୍ର, ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମନ୍ଦିର ପରିଚାଳନା କମିଟିର ଉପସଭାପତି ଶ୍ରୀଯୁକ୍ତ ଜୟଦେବ ପରିଡ଼ା, ସମ୍ପାଦକ ରାମ ନାୟକ, କୋଷାଧ୍ୟକ୍ଷ ଦ୍ୱାରିକାନାଥ ପାଣିଗ୍ରାହୀ, ବିଘ୍ନରାଜ ସାନ୍ତ୍ରା, ବରିଷ୍ଠ ସଭ୍ୟ ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ସଚିଦାନନ୍ଦ ବିଜୟୀ ଏବଂ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ପ୍ରାୟ ଅପରାହ୍ନ 1 ସମୟରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଚକ ଉମରକୋଟରେ ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।